ହେ ଦେବୀ, ହେ ପାର୍ବତୀ, ନା ସଗୁଣ କିଛି ଅଲଗା ନା ନିର୍ଗୁଣ କିଛି ଅଲଗା। ଉଦାହରଣ ଦେଲେ ଶଙ୍କର ଭଗବାନ, କହିଲେ ଜଳର କିଛି ଆକାର ଅଛି? ଜଳଟାର କିଛି ଆକାର ଅଛି? ଗୋଲିଆ ନା ସମାନିଆ ନା ଚଟାଣ ନା କଠୋର, କିଛି ଆକାର ଅଛି ଜଳର? ଜଳର କିଛି ଆକାର ନାହିଁ। କିନ୍ତୁ ଗୋଟେ ବରଫ ଖଣ୍ଡ ଯେତେବେଳେ ହେଇଯାଉଛି, ସେ ଗୋଲାକାର ହେଇଯାଉଛି, ସେ ଆୟତକାର ହେଇଯାଉଛି, ସେ ବଡ ହେଇଯାଉଛି, ସେ ସାନ ହେଇଯାଉଛି, ହେଇଯାଉଛି କି ନାହିଁ ବରଫ ଖଣ୍ଡ ଖଣ୍ଡ? ତ ବରଫର ଗୋଟେ ଆକାର ଅଛି କି ନାହିଁ? ସେଇଟା ଆଉ କଣ, ଜଳ ନା ଆଉ କିଛି ଅଲଗା ତତ୍ତ୍ୱ? ଜଳରେ ଯୋଉ H2O ଅଛି, ବରଫରେ ମଧ୍ୟ ସେଇ H2O ଅଛି। ସେଇ ଉପାଦାନ, ସେଇ ତତ୍ତ୍ୱରେ ହିଁ ଜଳ ଗଢା, ସେଇ ତତ୍ତ୍ୱରେ ହିଁ ବରଫ ଗଢା। କିନ୍ତୁ ଜଳ ବରଫ କେତେବେଳେ ହୁଏ? ଯେତେବେଳେ ଭକ୍ତ ଯେତେବେଳେ ଶୀତଳତାକୁ ପ୍ରାପ୍ତ କରେ। ଫ୍ରିଜରେ ରଖିଦେଲେ ପାଣି ବରଫ ହେଇଯିବ। କେତେବେଳେ? ଯେତେବେଳେ -0 ଡିଗ୍ରୀ ହେଇଯିବ, ଜିରୋରୁ ତଳକୁ ପଳେଇଯିବ ସେଲସିୟସ। ଠିକ ସେମିତି ଭଗବାନ ନିରାକାର ହେଇକିରି ଅଛନ୍ତି, ବ୍ରହ୍ମ ସବୁଆଡେ ଅଛି, ହରିବ୍ୟାପକ ସର୍ବତ୍ର ସମାନ। କିନ୍ତୁ ସିଏ ସାକାର କେତେବେଳେ ହୁଏ? ଯେତେବେଳେ ତାକୁ ବି ସେମିତି ଗୋଟେ ଫ୍ରିଜ। ଫ୍ରିଜ କଣ କହିଲେ, ସୋ କେବଳ ଭଗତ ନହିତ ଲାଗି। ଭକ୍ତ ହିଁ ହଉଛି ଭଗବାନଙ୍କୁ ଏକ ଆକାର ଦେବା ପାଇଁ ମାନ ଫ୍ରିଜ। ଭକ୍ତ ହୃଦୟରେ ଯେତେବେଳେ ଶୀତଳତା ଭଗବାନଙ୍କୁ ସ୍ପର୍ଶ କରେ, ସିଏ ଗୋଟେ ଆକାର ଧାରଣ କରନ୍ତି। ସେଇଥିପାଇଁ କହିଲେ ଭକ୍ତମାନେ ଯେ ଭଗବାନଙ୍କୁ କେହି ବାନ୍ଧି ପାରୁନାହାନ୍ତି, ଭଗବାନ କେବଳ ଆସନ୍ତି ଏ ସଂସାରକୁ ବାନ୍ଧି ହେଇକି। ତ କାହିଁକି ହେଲେ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ତାକୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତାକୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ ଉଣା କର ନାହିଁ ମନ, ସେ ତ ଭକତ। ସେ ତ ଭକତ। କେବଳ ଭକ୍ତ ପାଖରେ ଏତିକି ସାମର୍ଥ୍ୟ ଅଛି କି ସିଏ ଭଗବାନଙ୍କୁ ଏ ଧରାପୃଷ୍ଠକୁ ନେଇ ଆସେ। ଆମେ ସେଇ କାରଣ ମାନଙ୍କୁ ଆଲୋଚନା କରିବା। ଶଙ୍କର ଭଗବାନ କହୁଛନ୍ତି, ହେ ପାର୍ବତୀ, ତମେ ପଚାରିଲ ରାମ ନିର୍ଗୁଣରୁ ସଗୁଣ ହବାର କାରଣ କଣ? ଇଦମିଥଂ କହି ଯାଇ ନ ଶୋଇ। ଭଗବାନଙ୍କର ଅବତାରଣ କାରଣ ଏଇ ଗୋଟେ ଯୋଡ଼େ ବୋଲି ଆମେ କହିଦେବା, ସିଏ କହିହେବନି ଅସଂଖ୍ୟ ଅବତାରର କାରଣ। କାରଣ ଭଗବାନ ମଧ୍ୟ ଅସଂଖ୍ୟ ଥର ଅବତାର ନେଇଛନ୍ତି। ରାମଙ୍କର ସଂସାରରେ କେତେ ଥର ଅବତାର ହେଇଛି କେହି ହିସାବ ମଧ୍ୟ ଲଗେଇ ପାରିବେନି। କାହିଁକି ନା ଭଗବାନ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ପ୍ରତ୍ୟେକ କଳ୍ପରେ ଥରେ ଥରେ ଅବତାର, କଳପ କଳପ ପ୍ରତି ପ୍ରଭୁ ଅବତାର ହିଁ। ଆଉ ଗୋଟେ ବ୍ରହ୍ମାଣ୍ଡରେ ଏମିତି କେତେ କଳ୍ପ ବିତିଯାଏ। ବ୍ରହ୍ମାଙ୍କର ଗୋଟାଏ ଦିନ ଗୋଟାଏ ରାତିରେ ଗୋଟାଏ କଳ୍ପ। ବ୍ରହ୍ମାଙ୍କର 100 ବର୍ଷରେ କେତେ ଦିନ କେତେ ରାତି ବିତୁଥିବ ଚିନ୍ତା କରନ୍ତୁ, ଆଉ କେତେ କଳ୍ପ ଯାଉଥିବ। ତେଣୁ ଭଗବାନ ଗୋଟାଏ ବ୍ରହ୍ମାଣ୍ଡରେ କେତେ ଅବତାର ନିଅନ୍ତି। ଆଚ୍ଛା, ବ୍ରହ୍ମାଣ୍ଡ ଗୋଟେ ନା କେତେଟା ଅଛି? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ ଜାଲ ମୋ କୂପେ ବିରାଜଇ ଗୋବିନ୍ଦ ଗୋବିନ୍ଦ। ବ୍ରହ୍ମାଣ୍ଡ ମାଳ ମାଳ ହେଇକିରି ଭଗବାନଙ୍କ ରୋମରେ ଅଛି। ରୋମ କେତେ ଥାଏ ଶରୀରରେ ଜାଣିଛନ୍ତି? ଗୋଟେ ମଣିଷ ଶରୀରରେ 3.5 କୋଟି ରୋମ ଥାଏ। ଆଉ ଭଗବାନଙ୍କର ତ ଅଧିକ ଥିବ, କାହିଁକି ନା ସହସ୍ର ଶିରସ ପୁରୁଷ। ଭଗବାନଙ୍କର ଅନନ୍ତ ବାହୁ, ଅନନ୍ତ ଶୀର୍ଷ, ଅନନ୍ତ ପାଦ। ତାହେଲେ ତାଙ୍କ ଶରୀରରେ କିଏ ଲୋମ ଗଣିବ? ପୁଣି ସେ ପ୍ରତ୍ୟେକ ଲୋମରେ ଗୋଟେ ନାହିଁ, ମାଳ ମାଳ ହେଇକିରି ବ୍ରହ୍ମାଣ୍ଡ ଅଛି। ତାହେଲେ ସେ ବ୍ରହ୍ମାଣ୍ଡରେ ବି କେତେ କଳ୍ପ ବିତୁଥିବ ହିସାବ ଲଗେଇ ପାରିବା ଆମେ, କେତେ ଭଗବାନଙ୍କର ଅବତାର ଅଛି। କଥା ବହୁତ ବିସ୍ତୃତ ହବ, ଆମେ ଜନ୍ମର କଥାକୁ ନବା। ତାହେଲେ ଭଗବାନ କେତେ ଥର ଅବତାର ନେଉଛନ୍ତି, କେତେ ବି କାରଣ ହେଇଥିବ।
କିନ୍ତୁ ହେ ଭଗବତୀ, ହେ ପାର୍ବତୀ, ମୁଁ ତମକୁ ତା ଭିତରୁ କିଛି କିଛି ଗଣିକିରି ବତେଇ ଦଉଛି, ମୋ ମତି ଅନୁସାରେ ମୁଁ ତମକୁ କଥା ଶୁଣଉଛି। ଭଗବାନଙ୍କର କାରଣ ଗୁଡାକ ଶୁଣେଇବାକୁ ଲାଗିଲେ। କହିଲେ ସେତେବେଳେ ସେତେବେଳେ ଭଗବାନ ଆସନ୍ତି, ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଶ୍ରୀରାମ କହିଲେ ଯେତେବେଳେ ଯେତେବେଳେ ଅସୁର ମାନେ ବଢିଯାଆନ୍ତି, ରାକ୍ଷସ ମାନଙ୍କର ଉତ୍ପାତ ବଢିଯାଏ ସଂସାରରେ, ସେତେବେଳେ ସେତେବେଳେ ସମସ୍ତେ ପ୍ରାର୍ଥନା କରନ୍ତି, ଭଗବାନ ରକ୍ଷା କର, ଭଗବାନ ରକ୍ଷା କର। ଦେବତା ମାନେ ବି ପ୍ରାର୍ଥନା କରନ୍ତି। ସେତେବେଳେ ସେତେବେଳେ ମୋର ପ୍ରଭୁ ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପା ନିଧି ସଜନ ପୀରା। ଯାହାକୁ ଗୀତାରେ ମଧ୍ୟ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ସେତେବେଳେ ସେତେବେଳେ ଆସେ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ଶଙ୍ଖ ପାଳୁ। ବୋଲ ଭକ୍ତ ଭଗବାନ କି। ଭଗବାନ ସନ୍ତମାନଙ୍କର ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ ଆସନ୍ତି। କହିଲେ ଏତିକି କାରଣ? କହିଲେ ନା ନା, ଅସୁର ମାରି ଖା ପଇଁସୁର ନ ରାଖଇ ନିଜ ଶ୍ରୁତି ସେତୁ। ଭଗବାନ ଯୋଉ ଗୋଟେ ସମ୍ବିଧାନ ତିଆରି କରିଛନ୍ତି, ଆମେ ଗୋଟେ ସୋସାଇଟିରେ ରହୁଛେ, ଆମେ ଗୋଟେ ରାଜ୍ୟରେ ରହୁଛେ, ଆମେ ଗୋଟେ ଦେଶରେ ରହୁଛେ, ତାର ଗୋଟେ ସମ୍ବିଧାନ ଅଛି କି ନାହିଁ? ତାକୁ ମାନିକି ଚଳିବାକୁ ପଡିବ। ଯଦି ଦେଶର ଗୋଟେ ଆମେ ସମାଜରେ ରହିକିରି ଏତେ ବଡ ସୋସାଇଟିରେ ରହିକିରି ଆମେ ଗୋଟେ ନୀତି ନିୟମ କରୁଛେ, ଯିଏ ଏତେ ବଡ ବ୍ରହ୍ମାଣ୍ଡ ରଚନା କରିଛି ସିଏ କଣ ବ୍ରହ୍ମାଣ୍ଡ ପାଇଁ ଗୋଟେ ସମ୍ବିଧାନ କରିଥିବ କି ନାହିଁ? ସେ ସମ୍ବିଧାନ କଣ? ସେ ହଉଛି ବେଦଶାସ୍ତ୍ର। ତ ଭଗବାନଙ୍କୁ କୁହାଗଲା, ପ୍ରଭୁ ଆପଣ ଏତେ ବେଦଶାସ୍ତ୍ର ଲେଖିଦେଲେ ଯେ ତାକୁ ମାନିକି କିଏ ଚଳିବ? କହିଲେ ଆରେ ଏଗୁଡ଼ା ତ ଲେଖା ହେଇଛି ତମର କଲ୍ୟାଣ ପାଇଁ, ତମେ ଯଦି ମାନିକି ଚାଲିବ ଶାସ୍ତ୍ରକୁ, ନା ତମ ଜୀବନରେ ଦୁଃଖ ଯନ୍ତ୍ରଣା ଆସିବ, ନା ରୋଗ କ୍ଲେଶ ଆସିବ, ତମ ଜୀବନ ସୁଖମୟ ହବ, ଦୁଃଖ ଜୀବନରେ କେବେ ବି ଆସିବନି ଯଦି ବେଦ ମାର୍ଗରେ ଜଣେ ଚାଲେ। କହିଲେ ପ୍ରଭୁ ତଥାପି ଏ କଠୋର, କେମିତି ଯିବୁ? ଭଗବାନ କହିଲେ ଠିକ ଅଛି, ମୁଁ ଅବତାର ନେଇକି ତମକୁ ଶିଖେଇଦେବି କେମିତି ମଣିଷ ଜୀବନ ଜୀଇବା ଦରକାର। ଭଗବାନ ସେଇଥିପାଇଁ ମନୁଷ୍ୟ ଜନ୍ମ ହେଇକି ରାଖଇ ନିଜ ଶ୍ରୁତି ସେତୁ, ଭଗବାନ ନିଜର ଶ୍ରୁତିକି ରକ୍ଷା କରନ୍ତି, ନିଜେ ଧର୍ମକୁ ପ୍ରଥମେ ନିର୍ବାହ କରନ୍ତି, ଧର୍ମକୁ ଶିଖାନ୍ତି ତ ପରେ ଭଗବାନ ଗୀତା ଜ୍ଞାନ ପରେ ଦଉଛନ୍ତି, ପ୍ରଥମେ ଗୀତା ବଞ୍ଚୁଛନ୍ତି ଭଗବାନ। ସୁଖେ ଦୁଃଖେ ସମକୃତ୍ୱ ଲାଭ ଲାଭ ଜୟା ଜୟ ଅର୍ଜୁନକୁ କହୁଛନ୍ତି ପରେ, କିନ୍ତୁ ଭଗବାନ ନିଜ ଜୀବନରେ ଯେତେବେଳେ ରାଜ୍ୟ ସିଂହାସନ ଆସିଲା ଭଗବାନ ଖୁସି ହେଇଗଲେନି, ଆଉ ଯେତେବେଳେ ବନବାସ ଆସିଲା ନ ମମଲେ ବନବାସ ଦୁଃଖତଃ, ଭଗବାନ ପ୍ରଥମେ ଶ୍ରୁତିକି ବଞ୍ଚୁଛନ୍ତି, ସମସ୍ତ ଶାସ୍ତ୍ରର କଥାକୁ ମାନିଛନ୍ତି। ସେଇଥିପାଇଁ ତ ଆମେ କହୁଛେ ପୁରୁଷୋତ୍ତମ ଭଗବାନ ମର୍ଯ୍ୟାଦା ପୁରୁଷ।